କୁହୁଡ଼ି କଲବଲ କରୁଛି ଆଉ ଚାରିଆଡ଼େ ମୋଟା ଆସ୍ତରଣ, ଏସବୁ ଭିତରେ ଆଚ୍ଛାଦିତ କରିକି ରଖିଛି କୁହୁଡ଼ି। ଆମେ ବସନ୍ତ ପଞ୍ଚମୀ ଅତିକ୍ରମ କଲେଣି, ଆମେ ମକର ସଂକ୍ରାନ୍ତି ଅତିକ୍ରମ କଲେଣି, କିନ୍ତୁ କୁହୁଡ଼ିର ରାଜ ବା କୁହୁଡ଼ିର ରାଜୁତି ଚାରିଆଡ଼େ ଚାଲିଛି। ଏକ ବଡ଼ ଆସ୍ତରଣ, ଏକ ବଡ଼ ବଳୟ ଏବଂ ବିଜ୍ଞାନର ଭାଷାରେ ଜଳୀୟ ବାଷ୍ପର ଯେଉଁ ପରିବର୍ତ୍ତିତ ପରିସ୍ଥିତିକୁ ଆପଣ ଦେଖନ୍ତି ଏବଂ କିଭଳି ଭାବରେ ଧୂଳିକଣା ସହିତ ମିଶିକି ଏମିତି ଏକ ଆଚ୍ଛାଦିତ ଅଂଶ ଚାରିଆଡ଼େ ଘୋଟି ଆସେ, ଆଉ ଯେଉଁଥିପାଇଁ ଅନେକ ପ୍ରକାରର ଅଘଟଣ ମଧ୍ୟ ରାସ୍ତାରେ ଘଟୁଛି। ଅରୁଣ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ସାକ୍ଷୀଗୋପାଳରୁ। ଅରୁଣ, ଆମେ ସାକ୍ଷୀଗୋପାଳରେ ମଧ୍ୟ ଆଜି ଦେଖୁଛନ୍ତି ଘନ କୁହୁଡ଼ି ଅଛି, କିଭଳି ଭାବରେ ଜନଜୀବନ ପ୍ରଭାବିତ ହେଉଛି? ଏ କୁହୁଡ଼ି ଲଗାତାର ଭାବରେ ଏମିତି ଚାଲିଛି?
ଦେଖନ୍ତୁ, ରାତିଠାରୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଅବିନାଶ କି କେଉଁଭଳି ଭାବରେ କୁହୁଡ଼ି ବଳୟ ଭିତରେ ସାକ୍ଷୀଗୋପାଳ ପିପିଲି ଅଞ୍ଚଳ, ସେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଥା କହିବା କିମ୍ବା ଗାଁ ଗହଳିର କଥା ମଧ୍ୟ କହିବା, ଯେଉଁଠି ଦେଖିବେ ସେଠି କୁହୁଡ଼ିର ଚାଦର ଏବଂ ଗାଁ ଗହଳିର ଚାଷ ଜମି ବିଭିନ୍ନ ପ୍ରକାର ଆମେ ଯଦି କହିବା ଏହି ସମୟରେ ପନିପରିବାର ଚାଷ ହେଇଥାଏ, କିନ୍ତୁ ଏବେ ବିଲକୁ ଯିବାକୁ ଗଲାବେଳକୁ ମୁହଁକୁ ମୁହଁ ଦେଖାଯାଉନି। ରାଜରାସ୍ତା କଥା ଯଦି କହିବା, ଗାଡ଼ି ପୁରା ଅତି ସ୍ଲୋ ସ୍ଲୋ ଯିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ କିଛି ମିଟର ଦୂରରୁ ମଧ୍ୟ କାହାକୁ ସଠିକ୍ ଭାବରେ ଦେଖାଯାଉନି। ବାଧ୍ୟ ହୋଇ କିଏ ହର୍ନ ମାରି ମାରି ଯାଉଛନ୍ତି, କିଏ ଲାଇଟ୍ ଲଗେଇକି ଯାଉଛନ୍ତି, ବାଧ୍ୟ ହେଉଛନ୍ତି ଯାତ୍ରୀ। ଅନ୍ୟପଟେ ଚାଷ ଜମି କଥା ଯଦି ଆମେ କହିବା, ସାକ୍ଷୀଗୋପାଳ ହେଉ, କଣାସ ଅଞ୍ଚଳ ହେଉ, ଇଏ ଯେହେତୁ ସକାଳର ପନିପରିବା ତୋଳାତୋଳି କରିବା, ଚାଷ କାମ କରିବା ଏବଂ ଇଏର ଗୋଟେ ମୁଖ୍ୟ ଭୂମିକା ଥାଏ ଏ ଅଞ୍ଚଳର ଚାଷୀମାନଙ୍କର। ଏବେ ବି ମଧ୍ୟ ସେଇ ସମାନ ସ୍ଥିତି ଆପଣ ଦେଖୁଥିବେ। ଦିନ ପାଖାପାଖି 8ଟାରୁ ଅଧିକ ସମୟ ହେଲାଣି, ପୁଣି ଦେଖୁଥିବେ ପୁରା ଘନ କୁହୁଡ଼ି ଭିତରେ, ମୋ ପଛପଟର ଦୃଶ୍ୟ ବି ମଧ୍ୟ ଦେଖୁଥିବେ ଯେଉଁଭଳି ଭାବରେ ପୁରା ଚାଦର, କୁହୁଡ଼ିର ଚାଦର ପୁରା ବିଛେଇ ହେଇ ପଡ଼ିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଗାଁ ଗହଳିର ଚାଷୀମାନେ ବି ମଧ୍ୟ ସମସ୍ୟା ଘେରରେ। ରାଜରାସ୍ତାରେ ଯାଉଥିବା ବାଇକ୍ ଆରୋହୀ, ଯେଉଁ କହି ଯାତ୍ରୀଙ୍କ କଥା ଆମେ କହିପାରିବା, ଟୁ ହ୍ୱିଲର କଥା, କାର୍, ଟ୍ରକ୍ ଯେଉଁମାନେ ଯାଉଛନ୍ତି ସବୁ, ସେ ବି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ କି ଶେଷ ସମୟ ପରେ ମଧ୍ୟ ମାସର ଶେଷ କଥା ଆମେ କହିପାରିବା, ବର୍ତ୍ତମାନ ଏଭଳି ଏକ ଯେଉଁ କୁହୁଡ଼ି ଆକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି ଅଞ୍ଚଳର ଚାଷୀମାନେ ହୁଅନ୍ତୁ, ଯେଉଁମାନେ ବୁଦ୍ଧିଜୀବୀ ବି ମହଲରେ ହୁଅନ୍ତୁ, କିମ୍ବା ଯେଉଁ ବୟସ୍କ ଲୋକମାନଙ୍କର ଯାହାଙ୍କର ଅଭିଜ୍ଞତା କହିବା କଥା, ଏତେ ପରିମାଣର କୁହୁଡ଼ି ଶେଷ ସମୟ ଭିତରେ ଯଦିଓ ଦେଖା
ପାଖାପାଖି 8:30 ହେବ ଆଉ 5-10 ମିନିଟ୍ ପରେ, ତାପରେ ବି ମୁଁ ଦେଖୁଛି ଆପଣଙ୍କ ପଛରେ କେମିତି କୁହୁଡ଼ିର ବଳୟ ରହିଛି। ଆଜି ଦୃଶ୍ୟମାନ ଦୂରତା କେତେ ରହିଥିଲା? ଧୀରେ ଧୀରେ ଇଏ ହୁଏତ ବଢୁଥିବ, କିନ୍ତୁ ସକାଳୁ ବହୁତ କମ୍ ଥିବ ଦୃଶ୍ୟମାନ ଦୂରତା।
ଦେଖନ୍ତୁ, ଯଦିଓ କହିବା ସକାଳର କଥା, ମୁଁ ସାକ୍ଷୀଗୋପାଳର ସୁଆଣ୍ଡ ପଟ୍ଟନାୟକର ପାଖାପାଖି ରହିଛି, ପଛପଟର ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ବି ସୁଦ୍ଧା ଯଦି କିଏ ଗୋଟିଏ ବାଇକ୍ରେ ବି ଯାଉଛନ୍ତି, ଲାଇଟ୍ ଲଗେଇକି ଯାଉଛନ୍ତି ଏବଂ ପାଖାପାଖି 10 ହାତରୁ 20 ହାତ ଡିଷ୍ଟାନ୍ସ ଭିତରେ ଆପଣ କାହାକୁ ଦେଖିପାରିବେ ନାହିଁ, ଯାହା ଏଠାକାର ଦୃଶ୍ୟ ବର୍ତ୍ତମାନ। ଏବଂ କୁହୁଡ଼ି ଏଭଳି ଭାବରେ ଚାଦର ବିଛେଇ ରଖିଛି, ପୁରା କୁହୁଡ଼ି ବଳୟ ଭିତରେ ଗ୍ରାମାଞ୍ଚଳର କଥା ଆମେ କହିପାରିବା ଏବଂ ସେଇଭଳି ଭାବରେ ରାଜରାସ୍ତାର କଥା ଆମେ କହିପାରିବା। ଏବଂ ସବୁଠାରୁ ବଡ଼ ସମ୍ମୁଖୀନ ହେଉଛନ୍ତି, ଯାହା ମୋ ପାଖରେ ସୂଚନା ରହିଛି, ଯେଉଁ ଜାତୀୟ ରାଜପଥରେ ଯିବା ଆସିବା କରୁଥିବା ଗାଡ଼ି ଚାଳକମାନେ, କାରଣ ସେମାନେ ବି ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠାରୁ ବଡ଼ ଚାଷୀମାନେ, ଯେଉଁ ଚାଷ କାମ ସକାଳୁ କଲେ ସେମାନଙ୍କର ପେଟ ପୋଷା ହୁଏ ଏବଂ ଚାଷ କାମ କରିବା
ସବୁକିଛି ପ୍ରଭାବିତ ହୋଇଛି। ଏବଂ ଆମେ ଦେଖୁଛୁ ଯେ ବାୟୁ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନର ସ୍ଥିତି ଏହାକୁ ଅଧିକ ଅଧିକ ଖରାପ କରି ଚାଲିଛି। ଅନେକ ଅନେକ ଧନ୍ୟବାଦ। ଅରୁଣ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। କିନ୍ତୁ ଆଉ କିଛି ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଯେତେବେଳେ ସାକ୍ଷୀଗୋପାଳ ପରେ ପୁରୀକୁ ନେବି, ଶ୍ରୀମନ୍ଦିର କେମିତି ଆଚ୍ଛାଦିତ ହୋଇଛି ସମ୍ପୂର୍ଣ୍ଣ କୁହୁଡ଼ିର ବଳୟ ଭିତରେ। ତା ଭିତରେ ମହାପ୍ରଭୁଙ୍କର ଦ୍ୱାର ଫିଟିଥିଲା, ଭକ୍ତମାନେ ଆକୁଳ ନୟନରେ ଅପେକ୍ଷା କରିଥିଲେ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ। ଏକ ଭାବବିହ୍ୱଳ ପରିବେଶ ରହିଛି ପୁରୀରେ, ସବୁବେଳେ ଭକ୍ତିର ରସରେ ପୁରୀ ତ ଭିଜିଥାଏ, କିନ୍ତୁ ତା ଭିତରେ ଆଜି କୁହୁଡ଼ି ଭିତରେ କେମିତି ଶ୍ରୀମନ୍ଦିର ଭିଜିଛି ଦେଖାଯାଉନି ମୁହଁକୁ ମୁହଁ। ଆଉ ଦୃଶ୍ୟମାନ ଦୂରତାକୁ ଯଦି ଆପଣ ଦେଖିବେ, ବୋଧହୁଏ 30-40 ମିଟର ଥିବ ଯେଉଁ ସମୟରେ ଏହି ଚିତ୍ରଟି କଏଦ ହେଇଛି ଏବଂ ପ୍ରତିନିଧିଙ୍କ ଯୋଗେ ଏହି ଚିତ୍ର ମିଳିଛି। ପୁରୀ ଆଉ ସମ୍ପୂର୍ଣ୍ଣ ପୁରୀ ପୌରପାଳିକା ଅଞ୍ଚଳକୁ ଯଦି ଆପଣ ଦେଖିବେ, ପୁରା କୁହୁଡ଼ିର ବଳ ଭିତରେ ରହିଛି। ଗାଁ ଗଳି ଏବଂ ଭିନ୍ନ ଭିନ୍ନ ଜାଗା ପୁରା ଆଚ୍ଛାଦିତ ହୋଇଛି କୁହୁଡ଼ି ଭିତରେ। ଜନଜୀବନ ତ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ ହେବ, କାହିଁକିନା ଯିଏ ସେ ସମୟରେ 40ରେ ଗାଡ଼ି ଚଳାଉଥିବ ସେ 20ରେ ଚଳାଇବା ପାଇଁ ବାଧ୍ୟ ହେଉଥିବ। ଏସବୁ ଭିତରେ ଭିନ୍ନ ଭିନ୍ନ ଜାଗାକୁ ପହଞ୍ଚିବାର ବିଳମ୍ବ ହେବ, ତା ସହିତ ବିଭିନ୍ନ ଭିନ୍ନ ସ୍ଥିତି ମଧ୍ୟ ପ୍ରଭାବିତ ହେବ। ଯେଉଁ ସମୟରେ ଚିତ୍ର କଏଦ ହେଇଛି, ଅର୍ଥାତ୍ ଭୋର ସମୟର ଚିତ୍ରକୁ ଯଦି ଦେଖିବେ, ଏଇଭଳି ଭାବରେ ରହିଛି। ମନ୍ଦିରର ଦ୍ୱାର ଫିଟିଥିବ, ପୂଜାପଣ୍ଡାଙ୍କ କଥା କୁହନ୍ତୁ, ସେବାୟତମାନେ କୁହନ୍ତୁ, ନୀତି ଯେମିତି ଆସନ୍ତି ପ୍ରତ୍ୟେକ ଦିନ ସେମିତି ଆସିଥିବେ, କିନ୍ତୁ ଜନଜୀବନ ପ୍ରଭାବିତ ହେଉଛି। ଆଉ ତା ଭିତରେ ଏ ଲାଇଟ୍ ତା ସହିତ କୁହୁଡ଼ିର ମିଶା ଏ ପରିବେଶ ଏକ ଭିନ୍ନ ଏକ ଦୃଶ୍ୟ ତିଆରି କରିଛି। କିନ୍ତୁ ଜନଜୀବନକୁ ପ୍ରଭାବିତ କଲା ଭଳି ଏ କୁହୁଡ଼ି ଏବଂ ଯେତେବେଳେ ଆମେ ଜାନୁଆରୀର ଶେଷ ଭାଗରେ ଆସିକି ପହଞ୍ଚେ, ଏଭଳି ଚିତ୍ର ଦେଖିବାକୁ ମିଳୁଛି ପୁରୀରେ।